ଅରାଜକ ହେଇଯିବ।
ଗୁରୁଦେବ, ଲୋଡ଼ା ନାହିଁ ରାଜ୍ୟ ପଦ, ଲୋଡ଼ା ନାହିଁ ରାଜ୍ୟ, ରାମଙ୍କ ସଙ୍ଗେ ଅରଣ୍ୟେ କରିବି ବସତି।
ଏ ତୁମେ କଣ କହୁଛ ଭରତ? ଭରତ, ମୁଁ ତୁମକୁ ସଦାସର୍ବଦା ଲକ୍ଷ୍ୟ କରୁଛି, ସବୁବେଳେ ତୁମେ ଚିନ୍ତାମଗ୍ନ ରହୁଛ।
ଗୁରୁଦେବ,
ଏପରି ଶହ ଶହ ବର୍ଷ ଶୋକ କଲେ ମଧ୍ୟ ପିତୃଦେବ ଆଉ ସ୍ୱର୍ଗପୁରରୁ ଫେରି ଆସିବେ ନାହିଁ। ବର୍ତ୍ତମାନ ସିଂହାସନରେ ଅଭିଶକ୍ତି ହୋଇ ପ୍ରଜାମାନଙ୍କୁ ପାଳନ କର, ନଚେତ୍ ଅଯୋଧ୍ୟା ରାଜ୍ୟ ଅରାଜକ ହୋଇଯିବ।
ଗୁରୁଦେବ, ଲୋଡ଼ା ନାହିଁ ରାଜ୍ୟ ପଦ, ଲୋଡ଼ା ନାହିଁ ରାଜ୍ୟ, ରାମଙ୍କ ସଙ୍ଗେ ଅରଣ୍ୟେ କରିବି ବସତି।
ଏ ତୁମେ କଣ କହୁଛ ଭରତ? ଯଦି ତୁମେ ଅଯୋଧ୍ୟାରେ ନ ହେବ ନୃପତି, ତେବେ ଶ୍ରୀରାମକୁ ଆଣିବା ପାଇଁ କରନ୍ତୁ ବ୍ୟବସ୍ଥା।
କେଉଁଠାରେ ରହୁଛନ୍ତି ଶ୍ରୀ ରଘୁନନ୍ଦନ, ନ ଜାଣଇ ଗୁରୁଦେବ କରନ୍ତୁ ପ୍ରସନ୍ନ।
ଭରତ, ତପସ୍ୟା ପ୍ରଭାବେ ମୁଁ ଜାଣିପାରିଛି ସମସ୍ତ।
ଗୁରୁଦେବ,
ଶ୍ରୀରାମ ବୀର ଅଛନ୍ତି ଚିତ୍ରକୂଟ ପର୍ବରେ।
ଶୀଘ୍ର ଏବେ ସଜ କର ରଥପଥ ସୈନ୍ୟ, ଚିତ୍ରକୂଟ ଅଭିମୁଖେ କରିବା ଯାତ୍ରା।
ସର୍ବନାଶ ଘଟିଛି ଭ୍ରାତୃଦେବ, ସର୍ବନାଶ ଘଟିଛି।
କ୍ରୋଧ ସମ୍ବରଣ ଧୈର୍ଯ୍ୟ ଧର, ଶୀଘ୍ର ପ୍ରସ୍ତୁତ କର।
ନୁହେଁ କେହି ଅନ୍ୟ ଜନ ରଘୁକୁଳ ଚନ୍ଦ୍ର, ଆସୁଛି ଭରତ ସୈନ୍ୟ ସାମନ୍ତକାଳୀନ। ଜଣାଯାଏ ନିଶ୍ଚୟ ଆପଣଙ୍କୁ ବିନାଶିବ। ଭ୍ରାତୃଦେବ, ସେ କୈକେୟୀ ନନ୍ଦନ ହେଉଛି ମୋର ପରମ ଶତ୍ରୁ। ଭ୍ରାତୃଦେବ, ଏଇ କ୍ଷଣି ମତେ ଦିଅନ୍ତୁ ଆଦେଶ, ଖଣ୍ଡାଧାରେ ଭରତର କାଟିବି ମସ୍ତକ। ତା ସଙ୍ଗେ ଯେ ଆସିଛନ୍ତି ଯେତେ ସୈନ୍ୟଗଣ, ସମସ୍ତଙ୍କୁ ପଠାଇବି ସମାନ ସଦନ। ତାପରେ ରାଜ୍ୟ ଲୋଭର ପରିଣାମ ଦେଖିବ କୈକେୟୀ ତା ସଉତକୁରେ।
ବାବୁରେ ଲକ୍ଷ୍ମଣ, ଭରତ ଅଟଇ ଅତ୍ୟନ୍ତ ସୁଧୀର, ନ ହୋଇବ କେବେ ସେଇ ଅଯୋଧ୍ୟାର ରାଜା। ମନ ମଧ୍ୟେ ଭାବିଛି ଜ୍ୟେଷ୍ଠ ଭାଇ ଶାସ୍ତ୍ରେ ଅଛି ରାଜ୍ୟ ହୋଇଥାନ୍ତେ ରାଜା, କିନ୍ତୁ ଆସିଅଛି ଫେରାଇଣ ନେବାକୁ ସେହି ମତେ। ବାବୁରେ ଲକ୍ଷ୍ମଣ, କ୍ରୋଧ ସମ୍ବରଣ ଧୈର୍ଯ୍ୟ ଧର, ଆସୁ ଭରତ, ଆସିଲେ ପାଖକୁ ଜଣା ପଡ଼ିବ ସମସ୍ତ।
ଭାଇ, ଭାଇ, ଭାଇ।
ବାବୁ ସମସ୍ତ ବିଷୟ ବୁଝାଇ କି ନିମନ୍ତେ ଆସିଲି ତୁ ଏ ବନ ପ୍ରଦେଶେ? ଶତ୍ରୁ କିମ୍ବା ତଡ଼ି ଦେଇ ରାଜ୍ୟ କଲା ଦୂର, ତୁହି ତ ଆସିଲୁ, ପିତା ଅଛନ୍ତି କେମନ୍ତେ?
ପିତୃଦେବ ଆଉ ନାହାନ୍ତି ଭାଇ, ପିତୃଦେବ ଆଉ ନାହାନ୍ତି।
କେଉଁଆଡ଼େ ଗଲେ ସେହି?
ଆମ୍ଭମାନଙ୍କୁ ସବୁଦିନ ପାଇଁ ତ୍ୟଜ୍ୟ କରି ସ୍ୱର୍ଗ ଲୋକରେ ଅବସ୍ଥିତ ହୋଇ ରହିଲେ। ଯେଉଁ ଧାମରୁ କେହି କେବେ ଫେରେ ନା ଭାଇ, କେହି କେବେ ଫେରେ ନା।
ଏହା କଣ ସତ୍ୟ ଭରତ?
ହଁ ଭାଇ, ଏହା ସତ୍ୟ।
ନା ପିତା, ପିତା।
ଆହାରେ ମନ୍ଦ ଦଇବ କେଡ଼େ ତୁ ଦାରୁଣ, ବାରମ୍ବାର ଉପରେ ସାଧିଲୁ ଗ୍ରସଣ ମନ୍ଦ ବିଧାତାରେ। ବନବାସେ ଆଣିଦେଲୁ ପିତୃଦେବ ଚିନ୍ତା ବିଧାତାରେ। ଧନୁର୍ଧର ପଣେ ପିତା ନାହିଁ କେ ଜଗତେ, କେଉଁ ପରି ତୁମ୍ଭ ପ୍ରାଣ ହେଲା ସୂର୍ଯ୍ୟ ସୁତ ମନ୍ଦ ବିଧାତାରେ। ମୋ କପାଳେ ଲେଖିଥିଲା ବିଧି ଏତେ କଥା ମନ୍ଦ ବିଧାତାରେ। କାହାର ମୁଁ କେଉଁ ଜନ୍ମେ କି ପାପ ଅର୍ଜିଲି, ଏ ଜନ୍ମରେ ମୁହିଁ ପିତା ମୁଖ ନ ଦେଖିଲି ମନ୍ଦ ବିଧାତାରେ। କିପରି ବଞ୍ଚିବେ କୌଶଲ୍ୟାଦି ମାତା ମନ୍ଦ ବିଧାତାରେ। ଅଯୋଧ୍ୟାକୁ ଗଲେ ରାମ କେ ଡାକିବ ମୋତେ, କାହାକୁ ମୁଁ ପିତା ବୋଲି ଡାକିବି ସତେ ମନ୍ଦ ବିଧାତାରେ। ହରାଇ ବସିଲି ଏବେ ଧର୍ମ
ରାମଚନ୍ଦ୍ର, ଜାଣି ଶୁଣି ସର୍ବେ ତୁମେ ହେଉଛ ଅଜଣା। ଏ ଦୁନିଆଟା ଅଟେ ଏକ ରଙ୍ଗମଞ୍ଚ ଅଭିନୟ। କରିବା ପାଇଁ ଆସିଛନ୍ତି ସର୍ବେ। ରାଜା ଦଶରଥଙ୍କର ଫୁଟିଲା ଆୟୁଷ, ସଂସାରରୁ ତ୍ୟାଗ କରି ଚାଲିଗଲେ ଯଥାସ୍ଥାନେ। ସେହିପରି ଦିନେ ତୁମେ ହିଁ ଯିବ ଶ୍ରୀରାମ। କେହି ରହି ନାହିଁ, କେହି ବି ରହିବେ ନାହିଁ ଏ ମର୍ତ୍ତ୍ୟ ଧାମେ। ଶୋକ ମନୁ ତ୍ୟାଗ କରି ଜଳରେ ସ୍ନାନ କରି ପିତାଙ୍କୁ ତିଳମର୍ଦ୍ଦକ କରନ୍ତୁ ଅର୍ପଣ।
ବାବୁରେ ଲକ୍ଷ୍ମଣ, ସୀତେ, ଚାଲ ଏବେ ମନ୍ଦାକିନୀରେ ସ୍ନାନ ସାରି ପିତୃଦେବଙ୍କୁ ତିଳମୂର୍ତ୍ତକ ଅର୍ପଣ କରିବା।
ଭାଇ,
ଭରତ,
ସମସ୍ତଙ୍କ ସାକ୍ଷାତରେ ଅଯୋଧ୍ୟା ନରେଶ କରିଥିଲେ ଆପଣଙ୍କୁ ରାଜ୍ୟ ସମର୍ପଣ। ମୋ ପାମର ସେ ରାଜ୍ୟଭାର ନ ପାରିବି ବହି, ଆସିଅଛି ତବ ହସ୍ତେ କରିବି ଅର୍ପଣ। ଅଯୋଧ୍ୟାରେ ରାଜା ହୋଇ ପାଳିବେ ପରଜା।
ଆରେ ବାବୁ ଭରତ, ଆମ୍ଭ ପିତା ନୁହନ୍ତି ସାମାନ୍ୟ। ଇନ୍ଦ୍ର ଯାହାକୁ ଛାଡ଼ନ୍ତି ଅର୍ଦ୍ଧେକ ଆସନ, ମହାଗ୍ରହ ଶନୀଶ୍ୱର ତ୍ରିପୁର ବିଜୟୀ, ଯାହାଙ୍କୁ ଯୁଦ୍ଧରେ ହାରି ମିତ୍ର ହେଲେ ସେହି, ସେଭଳି ପିତାଙ୍କ ଠାରୁ ଲଭିଣ ଜନମ, କିପରି ପିତୃ ସତ୍ୟ କରିବି ଲଙ୍ଘନ? ପିତୃ ସତ୍ୟ ଲଙ୍ଘନ କଲେ ଆମର ନିନ୍ଦା ଭାସିବେ ଜଗତେ। ଏଣୁ ବାବୁ ଭରତ, ମାନିବ ବଚନ, ଅଯୋଧ୍ୟାରେ ରାଜା ହୋଇ ସୁଖେ ପାଳ ପ୍ରଜା।
ବାଲି ରଖେ ବନ୍ଦୀ କରି ଜଳକୁ ଯେପରି, ରାଜ୍ୟ ରକ୍ଷା କର ଭାଇ ଯାଇ ରାଜସନେ। ଅଶ୍ୱତୁଲ୍ୟ ଗତି ଗଜ କି କରିପାରେ, ସେ ସମାନେ ମୁଁ ତୁମ ସଙ୍ଗେ ହେବି କି ସମାନ। ପିତୃ ସତ୍ୟକୁ ଆପଣ କରିନ ଲଙ୍ଘନ, ଅଯୋଧ୍ୟାରେ ବସି ସୁଖେ ପାଳନ୍ତୁ ପରଜା।
ବାବୁ ଭରତ, ଭୁଲି ଯାଅ, ଭୁଲି ଯାଅ ମନୁ ତୁହି କଳ୍ପନା ସେହି। ତୁ ମନୁଷ୍ୟ ରାଜା, ମୁଁ ପଶୁ ନୃପତି। ତୁ ରହିବୁ ଛତ୍ର ତଳେ, ମୁଁ ଲତା ତଳରେ। ତୋ ସହାୟ ହେବେ ବୀର ସୈନ୍ୟମାନେ, ମୋ ସହାୟ ହେବେ ବନ୍ୟଜନ୍ତୁ ମାନେ। ଏହିପରି ଦୁଇ ଭାଇ ପିତାଙ୍କର ସତ୍ୟକୁ ରକ୍ଷା କରି ପିତୃଦେବଙ୍କୁ ଉଦ୍ଧାର କରିବା ନରକ ପଥରୁ।
ଭାଇ, ଯଦି ଆପଣ ଅଯୋଧ୍ୟାରେ ନ ହୋଇବେ ରାଜା, ପାଦୁକା ଦ୍ୱୟ ମୋ ହସ୍ତେ କରନ୍ତୁ ଅର୍ପଣ। ସିଂହାସନେ ସ୍ଥାପିତାକୁ ପୂଜିବି ଯତନେ, ତାହାକୁ ସାକ୍ଷୀ ରଖି ପ୍ରଜାଗଣ କରିବି ଶାସନ।
ଧନ୍ୟ ଧନ୍ୟ ତୁଇ ରେ ଭରତ, ଧନ୍ୟ ତୋର ଭ୍ରାତୃଭକ୍ତି। ତେବେ ରାଜ୍ୟ କିପରି କରିବୁ ଶାସନ, ତାହା ମୁଁ କହୁଛି ବୁଝାଇ।
ଧନ୍ୟ ଭାତୃଭକ୍ତି ତୋର ଭରତ, ମହାଜ୍ଞାନୀ ବୁଦ୍ଧିବନ୍ତ।
ରାଜପୁରେ ହୋମ ଯଜ୍ଞ କରିବୁ, ଦେବତା ଗଣେ ଆବିର୍ଭାବ ଦେବୁ। ଗୁରୁଜନ ପ୍ରତି ମାନ୍ୟ ରଖିବୁ, ଦ୍ୱିଜ ଋଷି ଗଣେ ଦକ୍ଷିଣା ଦେବୁ। ସଭିଙ୍କୁ ସମ ଦୃଷ୍ଟିରେ ଦେଖିବୁ, ଜଗତରେ ତେବେ ଯଶ ପାଇବୁ। ଯଦି ଅନ୍ୟାୟ ପଥକୁ ଗମିବୁ, ନର୍କ କୁଣ୍ଡରେ ପତନ ହୋଇବୁ। ପାଦୁକା ନେଇ ରାଜ୍ୟେ ଯାଅ ତୁହି, ଧର୍ମେ ପାଳ ତ୍ରିଲୋଚନ ରହଇ।
ପାଦୁକା ଦ୍ୱୟକୁ ଅଯୋଧ୍ୟାରେ ସ୍ଥାପିତ କରାଇ ନନ୍ଦ ଗ୍ରାମ ମଧ୍ୟେ କରିବ ଏ ବାସ। ପିନ୍ଧିବ ବକଳ ଜଟା ବାନ୍ଧିବ ଏ ଶିରେ, ରହିବି 14 ବର୍ଷ ତୁମ୍ଭ ଆଗମନେ। ଶେଷ ଦିନ ନ ପାଇଲେ ଶ୍ରୀମୁଖ ଦର୍ଶନ, ଅନଳରେ ଯଶ ଦେବୀ ସତ୍ୟ ମୋର ବାଣୀ।
ଯା ଭରତ, କରୁଛି ଶପଥ ମୁଇଁ ଏଇ ବନ ମଧ୍ୟେ ଥାଇ, 14 ବର୍ଷ ଶେଷେ ଫେରିବନି ରାଜ୍ୟେ। ଅଯୋଧ୍ୟାରେ ରାଜା ହୋଇ ନିଶ୍ଚୟ ସୁଖ ମନରେ ପାଳିବି ପରଜା। ଏବେ ଯାଅ ବାବୁ ଭରତ, ଅଯୋଧ୍ୟାରେ ରାଜା ହୋଇ ସୁଖେ ପାଳ ପରଜା ଗଣକୁ।
ଯଥା ଆଜ୍ଞା ଭାଇ।